ସୁବର୍ଣ୍ଣପୁରରେ ନାମାଙ୍କନ ଭରିଛନ୍ତି ଦୁଇ ବିଧାୟକ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀର ବହୁଜନ ସମାଜ ପାର୍ଟି ପକ୍ଷରୁ ରାଧାକାନ୍ତ ତାଣ୍ଡି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବେଳେ ଦୟାସାଗର ମହାନନ୍ଦ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ନାମାଙ୍କନ ଭରିଛନ୍ତି।
ମୋର ଉଦ୍ଦେଶ୍ୟ ହେଉଛି ବେକାରୀମାନେ ବହୁତ ରହିଯାଉଛନ୍, ଆଉ ଯେନ୍ମାନେ ବେକାରୀ ରହୁଛନ୍ ସେମାନେ ଆଗକେ ଆଗକେ ପାଠ ପଢ଼ିଛନ୍, କିନ୍ତୁ କିଛି ନାଇଁ କରିପାରବା। ଯାହାଫଳରେ ମୁଁ ଦୁଃଖିତ ହୋଇ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଇଚ୍ଛୁକ ମନୋନୀତ କଲି। ଆଉ ମୋର ଆଶା ଅଛି ଆଗାମୀ ଦିନ ମୁଇଁ ଯଦି ନିର୍ବାଚିତ ହେବି, ଜୟଯୁକ୍ତ କରିବି, ଏ ବେକାରୀମାନେ ଯେତିକି ଅଛନ୍ ଆମର, ଯେତିକି ପାଠ ପଢ଼ିକରି ତାମିଲନାଡ଼ୁ ସେମାନେ ନାଇଁ ଯାନ୍ ବୋଲି ମୋର ବିଶ୍ୱାସ ଅଛି, ଆଶା ଅଛି।
ସ୍ୱାଧୀନ ପ୍ରାର୍ଥୀ ଦୟାସାଗର ମହାନନ୍ଦ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ପହଞ୍ଚିଥିଲେ। ଏହି ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଯଦି ସେ ବିଧାୟକ ହୁଅନ୍ତି ଏହାର ଗୋଟି ଗୋଟି କରି ସମାଧାନ କରିବେ ବୋଲି ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।